90 ଦିନ ପରେ ବି ପୂରଣ ହେଲାନି ବିଜେପିର ପ୍ରତିଶ୍ରୁତି। ଜାଣି ଜାଣି ଲୋକଙ୍କୁ ଠକୁଛି କି ଭାରତୀୟ ଜନତା ପାର୍ଟି, ନା ପ୍ରତିଶ୍ରୁତି ପାଳନ ନାଁରେ ଏଣ୍ଡୁଅ ପରି ରଙ୍ଗ ବଦଳାଉଛି ରାଜ୍ୟ ବିଜେପି? ସରି ଆସୁଛି ବିଜେପି ଦେଇଥିବା ପ୍ରତିଶ୍ରୁତିର ସମୟ ସୀମା। ଆଉ କେବେ ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବ ଭାରତୀୟ ଜନତା ପାର୍ଟି? ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାରକୁ ଆସିବାର 90 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ନିଜ ପ୍ରତିଶ୍ରୁତି ବିଜେପି ଠିକ୍ସେ ପାଳନ କରିଥିବା ଦେଖିବାକୁ ମିଳିନି। ସରକାରକୁ ଆସିବାର 100 ଦିନ ଭିତରେ ସବୁ ପ୍ରତିଶ୍ରୁତି ବିଜେପି ପାଳନ କରିବ ବୋଲି ଯୁକ୍ତି ବାଢୁଥିଲା, କିନ୍ତୁ 90 ଦିନ ବିତିଗଲା ପରେ ବି କିଛି ହେଲା ନାହିଁ। କେବଳ ଯୋଜନା ଗୁଡ଼ିକର ନାଁ ବଦଳାଇବାରେ ସରକାର ସଫଳ ହୋଇଥିବା ବେଳେ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ଦିଗରେ ବିଜେପି ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ ବିଜେପି ବଡ଼ ବଡ଼ ଭାଷଣ ମାରୁଥିଲା। ସରକାରକୁ ଆସିଲେ ଜୁଲାଇ ମାସରେ ଆଉ ଲୋକଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି ବୋଲି ଘୋଷଣା କରୁଥିଲା, କିନ୍ତୁ ଜୁଲାଇ ସରି ସେପ୍ଟେମ୍ବର ଆସିଲାଣି, ଏଯାଏ ମାଗଣା ବିଜୁଳି ଯୋଗାଇ ଦେବା ପାଇଁ ବିଜେପି କିଛି ବି ପଦକ୍ଷେପ ନେଲାନି। ଓଲଟା ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ ହେବାରୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମାଗଣା ବିଜୁଳି ଯୋଗାଇ ଦେବାର କୌଣସି ବ୍ୟବସ୍ଥା ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ, ଯେଉଁଥିରୁ ଲୋକଙ୍କ ମାଗଣା ବିଜୁଳି ଉପରୁ ଭରସା ହଟିବା ସହ ବିଜେପି ଉପରୁ ମଧ୍ୟ ଭରସା ହଟାଉଥିବା କୁହାଯାଉଛି। ସେହିପରି ଭତ୍ତା, ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ବିଜେପି ଯେଉଁ ସବୁ ଘୋଷଣା କରିଥିଲା, ତାହା ମଧ୍ୟ ପୂରଣ ହେବା ତ ଦୂରର କଥା, ସେ ଦିଗରେ କଣ ପଦକ୍ଷେପ ବିଜେପି ନେଉଛି ତାହା ବି ସ୍ପଷ୍ଟ ହେଉନି। ତେବେ ଏହା ପଛରେ କାରଣ କଣ, କାହିଁକି ମନ୍ତ୍ରୀମାନେ ଏ ଦିଗରେ ପାଦ ଆଗକୁ ବଢାଉନାହାନ୍ତି, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ଦେଖାଯାଉ ବିଜେପିର ପ୍ରତିଶ୍ରୁତିକୁ ନେଇ ଆଗକୁ ରାଜନୀତିର ମାହୋଲରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ସାଧାରଣ ଜନତା ବିଜେପି ପ୍ରତି କେଉଁ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।